ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବେ ପାଳନ କରାଯାଏ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିଛି। ତେଣୁ ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷ ପ୍ରାରମ୍ଭର ପ୍ରଥମ ଦିନ। ତେଣୁ ଆଜି ଘରେ ଓ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାପାଠ ଆୟୋଜନ କରାଯାଇଛି। ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। କଦଳୀ, ଛେନା, ନଡ଼ିଆ, ବେଲ, ଆମ୍ବ, କ୍ଷୀର ଏବଂ ବିଭିନ୍ନ ଫଳର ମିଶ୍ରଣ ଦ୍ୱାରା ପଣା ପ୍ରସ୍ତୁତ କରାଯାଏ। ଏହାକୁ ଭଗବାନଙ୍କ ପାଖରେ ପାଣି ଲାଗି କରି ପରେ ଏହାର ଉପଭୋଗ କରନ୍ତି ଲୋକେ। ଆଜି ଘରେ ଘରେ ତଥା ବିଭିନ୍ନ ସ୍ଥାନରେ ଏହି ପଣାକୁ ଲୋକେ ପିଅନ୍ତି। ଓଡ଼ିଆ ନବବର୍ଷର ନୂଆ ପାଞ୍ଜିର ପ୍ରଚଳନର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଞ୍ଜି ଅନୁକୂଳ କରାଯାଏ। ଏହା ସହ ଆଜି ପବିତ୍ର ଝାମୁ ବ୍ରତର ଉଦଯାପନ ହୁଏ। କିଛି ଲୋକ ମାନସିକ ରଖି ଏହି ଝାମୁ ବ୍ରତ ଧାରଣ କରିଥାନ୍ତି। ଏଥିପାଇଁ ମାସେ ପୂର୍ବରୁ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି। ଆଜିର ଦିନରେ ଝାମୁ ଚାଲି ନିଜର ବ୍ରତ ଭାଙ୍ଗିଥାନ୍ତି। Bureau report, Metro TV.